କମର୍ସିଆଲ ଗ୍ୟାସ ସିଲିଣ୍ଡର ମୁଲ୍ୟ ଏକାଥରକେ ୯୯୩ ଟଙ୍କା ବୃଦ୍ଧି ପାଇବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ବୃଦ୍ଧି ହୋଇଛି। ରାଉରକେଲା ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୁଲ୍ୟ ୨୨୬୪ ଟଙ୍କା ଥିବାବେଳେ ୯୯୩ ଟଙ୍କା ବୃଦ୍ଧି ପାଇ ୩୨୫୭ ଟଙ୍କା ହୋଇଛି। ଏକାଥରକେ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୁଲ୍ୟ ୯୯୩ ଟଙ୍କା ବୃଦ୍ଧି ପାଇବା ପରେ ସର୍ବଭାରତୀୟ ସ୍ତରରେ ଦର ବୃଦ୍ଧି ହେବା ସହ ବିଭିନ୍ନ ବ୍ୟବସାୟୀ, ହୋଟେଲ, ରେଷ୍ଟୁରାଣ୍ଟ ଓ ବିଭିନ୍ନ ଶିଳ୍ପ ପ୍ରଭାବିତ ହେବା ସହ ମାଲିକମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ବୋଲି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଅଧ୍ୟକ୍ଷ ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
କମର୍ସିଆଲ ଗ୍ୟାସ ସିଲିଣ୍ଡର ମୁଲ୍ୟ ଏକ ସମୟରେ ୯୯୩ ଟଙ୍କା ବୃଦ୍ଧି ପାଇବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆମ ସହିତ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଅଧ୍ୟକ୍ଷ ବ୍ରିଜମୋହନ ଅଗ୍ରୱାଲ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଏକା ଥରକରେ ଗୋଟିଏ ସମୟରେ ୯୯୩ ଟଙ୍କା ଗ୍ୟାସ୍ ରେଟ୍ ବଢ଼ିବା, କମର୍ସିଆଲ ଗ୍ୟାସ୍ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇ ଯେଉଁ ୯୯୩ ଟଙ୍କା ଏକା ସାଙ୍ଗରେ ଯେଉଁଟା ବଢ଼ିଛି, ଏଇଟା ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ବହୁତ ବଡ଼ ପ୍ରଭାବ ପକାଇବ। କାହିଁକିନା ୟା ଉପରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଯେଉଁମାନେ ନିର୍ଭର ଅଛନ୍ତି, ଏ ଯେଉଁ ମଝିରେ ଇଣ୍ଡଷ୍ଟ୍ରି ଗ୍ୟାସ୍ ମିଳୁନଥିଲା, ତା ଯୋଗୁଁ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି। ତାପରେ ଇଏ ଦାମ ଏବେ ଯେଉଁ ବଢ଼ିଯିବା ଯୋଗୁଁ ଲୋକମାନେ ଆଉ ତାକୁ କମ୍ପିଟ୍ କରିପାରିବେ ନାହିଁ। କାହିଁକି ଲୋକଙ୍କ ଯେଉଁ ପୁରୁଣା ସମୟରେ ଯେଉଁ ପ୍ରକାର ଅଭ୍ୟାସ ଅଛି, ଯେଉଁ ପ୍ରକାର ଜିନିଷ ସେମାନେ ତାର କିଛି ବିକଳ୍ପ ସେମାନେ ରଖିନାହାନ୍ତି, ତେଣୁ ସେମାନେ ସେଇ ହିସାବରେ ତାଙ୍କର ସବୁ କାମ ଚଳାଉଛନ୍ତି। ତ ୟାର ଏବେ ବର୍ତ୍ତମାନ ଏତେ ଦାମ ହେଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେମାନେ ପ୍ରଭାବିତ ହେବେ। ତା ଛଡ଼ା ଆପଣଙ୍କର ଯେଉଁ କମର୍ସିଆଲ, ଆପଣଙ୍କର ଯେଉଁ ହୋଟେଲ ଅଛି, ଏ ଆପଣ ବିଭିନ୍ନ ପ୍ରକାର ବିବାହ ମଣ୍ଡପରେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଯେତେ ପ୍ରକାର ବି କମର୍ସିଆଲ ଆକ୍ଟିଭିଟିଜ୍ ଅଛି, ତା ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ କହିବି, ୟା ଉପରେ ସରକାର ଗହନ ଅଧ୍ୟୟନ କରନ୍ତୁ। ମୋ ଜାଣିବାରେ କେବେ ଏମିତି ମାନେ 50% ଏକା ସାଙ୍ଗରେ ମାନେ 2000ରୁ 3000 ହେବାର ମୁଁ ପ୍ରଥମ ଥର ଲକ୍ଷ୍ୟ କରୁଛି। ତ ସରକାର ନିଶ୍ଚୟ ଉପରେ ଧ୍ୟାନ ଦେବେ, ତାକୁ ବାଣ୍ଟିକି ଦିଅନ୍ତୁ ନା, ଯେଉଁଠି ଯେଉଁଠି ବାଣ୍ଟି ହେଇପାରିବ। ସେ ଗୋଟେ ଜାଗାରେ ବୋଝ ପକାଇଲେ ଅଲ୍ଟିମେଟଲି ବୋଝଟା ସେ ଖାଉଟି ପାଖକୁ ଯିବ, ଆଉ କାହା ପାଖକୁ ଯିବ ନାହିଁ।
ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନ କରିବ ଏହି ସମସ୍ତ?
ସରକାର କହିବି ୟା ଉପରେ ପୁନର୍ବାର ନିରୀକ୍ଷଣ କରନ୍ତୁ ସରକାର, ତାକୁ କେମିତି ଗୋଟେ ମଝିଆ ବାଟରେ ନେଇଯାଇପାରିବେ। ଆଉ ଏଥିରେ ଆଉ ଗୋଟେ ଆଶଙ୍କା ଯାହା ଆମେ ମାର୍କେଟ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ୟା ଦ୍ୱାରା ବ୍ଲାକ୍ ମାର୍କେଟିଂ ବି ବହୁତ ବଢ଼ିବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଆପଣ ଯଦି ବିଭିନ୍ନ ଜାଗାର ରେକର୍ଡ଼ ଦେଖିବେ, ତାହେଲେ ଯେଉଁମାନେ କେବେ ଗ୍ୟାସ୍ ସିଲିଣ୍ଡର ନେଉନଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି, ଯେଉଁ ଘରୋଇ ଗ୍ୟାସ୍ ସିଲିଣ୍ଡର। ତା ସେଠି ଯାଉଛି କେଉଁଠି? ସରକାର ତାର ତର୍ଜମା କରନ୍ତୁ। ତାର ତର୍ଜମା କଲେ ନିଶ୍ଚିତ ଗୋଟେ ସମାଧାନ ବାହାରିବ। ଅଲ୍ଟିମେଟଲି ସେ ଗ୍ୟାସ୍ ଗୁଡ଼ାକ ବର୍ତ୍ତମାନ ଜଣେ ଲୋକ 5 ଦିନ ଲାଇନ୍ ଲଗେଇ ଗୋଟେ ସିଲିଣ୍ଡର ନେବ, ତାପରେ ନେଇକି ତାକୁ କେଉଁଠି ବିକ୍ରି କରିଦେଇପାରିବ। ତେଣୁ ଏଇ ପ୍ରକାରର ଯେଉଁ ଗୋଟେ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସରକାର ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ।
ବ୍ୟବସାୟୀମାନେ ବା ଆପଣ ହୋଟେଲ କୁହନ୍ତୁ, ଶିଳ୍ପ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, କେମିତି ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ?
ବହୁତ ଆର୍ଥିକ କ୍ଷତିର ବର୍ତ୍ତମାନ ତ ସମ୍ମୁଖୀନ ହେଉଛନ୍ତି। ମାନେ ବର୍ତ୍ତମାନ 3000 ହେଇଗଲେ ବି କ'ଣ ଆଭେଲେବିଲିଟି ଅଛି? 3000 ତ କେହି ଗ୍ୟାରେଣ୍ଟି ଦେଉନାହାନ୍ତି ଯେ ଆପଣ ଯେତେ ସିଲିଣ୍ଡର ଚାହିଁଲେ ପାଇଯାଇପାରିବେ, ସେ ଗ୍ୟାରେଣ୍ଟି ବି ନାହିଁ। ତେଣୁ ଯେଉଁ ବର୍ତ୍ତମାନ ଗୋଟେ ଗୋଟେ ହୋଟେଲରେ ଯେଉଁ 40ଟା 50ଟା ମେନୁ ରହୁଥିଲା ଖାଇବାର, ସେମାନେ ସମସ୍ତେ କମେଇକି 5 10ଟା ମେନୁ କରିଦେଇଛନ୍ତି। ତା ଯୋଗୁଁ ତାଙ୍କ ହୋଟେଲକୁ ଗ୍ରାହକମାନେ ବି ଆଉ ଯାଉନାହାନ୍ତି। ତାହେଲେ ପ୍ରଭାବିତ ହେବେ ନାହିଁ? ତାଙ୍କର ତ ଗୋଟେ ୱାର୍କଫୋର୍ସ ଛିଡ଼ା ହେଇଛି ନା, ସେ ଧରନ୍ତୁ ଗୋଟେ କାମ କରୁଛନ୍ତି 50, 40, 30 ସେମାନେ ୱାର୍କର ରଖୁଛନ୍ତି, ତାଙ୍କ ଅବସ୍ଥା କ'ଣ ହେବ?
ନିଶ୍ଚିତ ଭାବରେ, କାରଣ କମର୍ସିଆଲ ଗ୍ୟାସ ସିଲିଣ୍ଡରର ମୂଲ୍ୟ ଏକ ସମୟରେ ୯୯୩ ଟଙ୍କା ବୃଦ୍ଧି ହେବା ପରେ ଆପଣ ଘରୋଇ ଗ୍ୟାସ ସିଲିଣ୍ଡରର କଳାବଜାରୀ ହେବାର ସମ୍ଭାବନା ସୃଷ୍ଟି ହେଇଛି। ଏପଟେ ହୋଟେଲ କୁହନ୍ତୁ, ଆପଣଙ୍କ ରେଷ୍ଟୁରାଣ୍ଟ କୁହନ୍ତୁ, ବିଭିନ୍ନ ଶିଳ୍ପର ଯେଉଁ ମାଲିକମାନେ ଅଛନ୍ତି ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଲେଣି। ହୋଟେଲ ଶିଳ୍ପ ବନ୍ଦ ହେବାକୁ ବସିଲାଣି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି କମର୍ସିଆଲ ଗ୍ୟାସ ସିଲିଣ୍ଡରର, ସେ ମୂଲ୍ୟ ବୃଦ୍ଧି ହ୍ରାସ କରିବା ଏବଂ ଗ୍ୟାସର ଯେଉଁ ସଙ୍କଟ ଦେଖାଯାଇଛି ଦେଶବ୍ୟାପୀ, ସେ ତାହାର ସମାଧାନ କରିବା ପାଇଁ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଯିଏ ଅଧ୍ୟକ୍ଷ ଅଛନ୍ତି ବ୍ରିଜମୋହନ ଅଗ୍ରୱାଲ, ସେ ଦାବି କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।